ଆମେ ଆଜି ସବୁ ବାର ଆମ ଅନୁରୋଧ କ୍ରମେ କଟକର ସବୁ ବାର ଆଜି ସବୁ କୋର୍ଟ ବର୍ଜନ କରିଛନ୍ତି। ସେଥିପାଇଁ ସେ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏଇ ଯେଉଁ ବନ୍ଦଟା ଆମର ଜୋରଦାର କରିବୁ। ନେକ୍ସଟ ଆମେ ବୁଧବାର ଦିନ ଆଉ ଗୋଟେ ଜେନେରାଲ ବୋର୍ଡ଼ ଡାକିବୁ। ସେଥିରେ ଆମେ ଚାହିଁବୁ ଓଡ଼ିଶାର ସବୁ ଓକିଲ ବନ୍ଧୁମାନଙ୍କୁ ସବୁ କୋର୍ଟ ବନ୍ଦ କରିବା ପାଇଁ, ସବୁ ଓକିଲ ବନ୍ଧୁ ଆମକୁ ସପୋର୍ଟ କରିବା ପାଇଁ। ଯେହେତୁ ଗୋଟେ ଫୋରମ୍ ଆମର ଏଠି ପଳାଉଛି, ଷ୍ଟେଟ୍ ଟ୍ରିବ୍ୟୁନାଲ ଗୋଟେ ଫୋରମ୍ ଆମର ପଳାଉଛି, ତେଣୁକରି ଆମେ ସବୁ ବାରକୁ ଅନୁରୋଧ କରିବୁ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ଷ୍ଟ୍ରାଇକ୍ଟାକୁ ଜୋରଦାର କରିବା ପାଇଁ। ଯଦି ସରକାର ନ କରିବେ, ତାହେଲେ ଆଉ ଆମର କିଛି କରିବାର ନାହିଁ। ଲିଟିଗାଣ୍ଟ ହଇରାଣ ହେବେ ନିଶ୍ଚିତ, ସରକାରୀ କର୍ମଚାରୀ ନିଶ୍ଚିତ ହଇରାଣ ହେବେ। ସେମାନେ ଏଠି ଯେଉଁ ପାଉଥିଲେ ଟ୍ରିବ୍ୟୁନାଲରେ ଗୋଟେ ଦିନରେ 2 ଦିନ ଭିତରେ ଅର୍ଡ଼ର ପାଉଥିଲେ, ହାଇକୋର୍ଟକୁ ଆସିଲେ ଫାଇଲ୍ କଲେ ନିଶ୍ଚିତ 3 ଦିନ ଲାଗିବ, 3 ଦିନରୁ 4 ଦିନ ଲାଗିବ। ଯଦି ଟ୍ରାନ୍ସଫର୍ ହେଇଥିବ, ସେ ଟ୍ରାନ୍ସଫର୍ଟା ତାଙ୍କର ଇନଫ୍ରୁକ୍ଚୁଅସ୍ ହେଇଯିବ, କିଛି ସେମାନେ ଲାଭ ପାଇବେନି, ସରକାରୀ କର୍ମଚାରୀ ହଇରାଣ ହେବେ। ତେଣୁ ଆମେ ଏଟାକୁ ଚାହିଁବୁ କେମିତି ସମସ୍ତେ ଭଲରେ ଚାଲିବ ସରକାର। ଆଜ୍ଞା, ହାଇକୋର୍ଟରେ 27 ପୋଷ୍ଟ ବର୍ତ୍ତମାନ ଆମର ଅଛି, 27 ଜଣ ଜଜେସ୍ ରହିବା ପାଇଁ। ବର୍ତ୍ତମାନ 14 ଜଣ ଜଜ୍ ଅଛନ୍ତି, ଆହୁରି 13ଟା ପୋଷ୍ଟ ଫାଙ୍କା ଅଛି। ଏ ସରକାର କରିପାରିବେନି କେବେ ବି। ରାଜ୍ୟ ସରକାର, କେନ୍ଦ୍ର ସରକାର ଏପର୍ଯ୍ୟନ୍ତ 27 କରିପାରୁନାହାନ୍ତି। ହାଇକୋର୍ଟରେ କେବେ 27 ଜଜ୍ ଏପର୍ଯ୍ୟନ୍ତ ହେଇନାହାନ୍ତି। ଆଉ ଫେର ବଢ଼େଇବେ, 42 କରିବେ, ଏଇଟା ଅସମ୍ଭବ, ଜମା ପାରିବେନି। ଏ ରାଜ୍ୟ ସରକାର, କେନ୍ଦ୍ର ସରକାର କେବେ ବି ପାରିବେନି। ଏଇଟା ଖାଲି ବାସପଟ ମାରିବେ, ଆମେ ବଢ଼େଇ ଦେବୁ, କରିଦେବୁ, କିନ୍ତୁ ବଢ଼େଇ ପାରିବେନି। କେସ୍ ବଢ଼ିବ କିନ୍ତୁ ଜଜ୍ ସଂଖ୍ୟା ବଢ଼ିବନି।